ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ଆହତ ହେଲେ ମହମ୍ମଦ ସାମି, ଖେଳିବେନି ବିଶ୍ୱକପ୍ ଫାଇନାଲ। ଏବେ ଚାଲିଛି ବିଶ୍ୱକପ୍ 2023, ଆଉ ଭାରତ କରିଛି ଦମଦାର ପ୍ରଦର୍ଶନ। ଲିଗ୍ ମୁକାବିଲା ପରି ସେମିଫାଇନାଲରେ ମଧ୍ୟ ଜଲବା ଦେଖାଇଛି ରୋହିତ ବାହିନୀ। ଦଳ ନ୍ୟୁଜିଲାଣ୍ଡକୁ ହରାଇ ଫାଇନାଲରେ ଏବେ ଏଣ୍ଟ୍ରି କରିସାରିଛି, ଅର୍ଥାତ୍ ଆଇସିସି ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। ଫଳରେ ବିଶ୍ୱ ଚାମ୍ପିୟନ ହେବାଠାରୁ ଆଉ ମାତ୍ର ଗୋଟିଏ ବିଜୟ ଦୂରରେ ରହିଛି ଭାରତ। ଏସବୁ ଭିତରେ ଭାରତୀୟ ଦଳକୁ ଲାଗିଛି ଏକ ଝଟକା, ଯାହା ଟ୍ରଫି ବିଜୟ ଆଶାକୁ ଛଡ଼ାଇ ନେଇଥିବା ଚର୍ଚ୍ଚା ହେଉଛି। ଭାଇରାଲ ହେଉଥିବା ଖବର ହିସାବରେ ସେମିଫାଇନାଲ ମୁକାବିଲାରେ ଆହତ ହୋଇଛନ୍ତି ମହମ୍ମଦ ସାମି। ତାଙ୍କ ଗୋଡ଼ରେ କୁଆଡ଼େ ଆଘାତ ଲାଗିଛି। ବୋଲିଂ କରିବା ବେଳେ ସେ ଏମିତି କିଛି ସାମ୍ନା କରିଥିବା କୁହାଯାଉଛି। ତେବେ ଆଘାତ ସାମାନ୍ୟ ରହିଥିବା ପ୍ରଥମେ ଶୁଣିବାକୁ ମିଳୁଥିଲା, କିନ୍ତୁ ପରେ ନେଟିଜେନ୍ସ କହୁଛନ୍ତି କିଛି ଅଲଗା କଥା। କୁଆଡ଼େ ସାମିଙ୍କୁ ଲାଗିଛି ଜୋରଦାର ଆଘାତ। ମ୍ୟାଚ୍ ସରିବା ପରେ ସେ ଠିକ୍ସେ ଚାଲି ମଧ୍ୟ ପାରୁନଥିଲେ। ଡ୍ରେସିଂ ରୁମ୍ରେ ନିଜ ଗୋଡ଼କୁ ଧରି ବହୁତ ସମୟ ପର୍ଯ୍ୟନ୍ତ ସେ ବସି ରହିଥିଲେ। ସେମି ଜିତିବା ପରେ ଏମିତି ପରିସ୍ଥିତିର ସାମ୍ନା କରିଥିଲେ ସାମି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ବୁଧବାର ଖେଳାଯାଇଥିଲା ସେମିଫାଇନାଲ ମୁକାବିଲା। ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 70 ରନ୍ରେ ପରାସ୍ତ କରିଛି। ତେବେ ଭାରତ କରିଥିଲା ପ୍ରଥମେ ବ୍ୟାଟିଂ, ଆଉ ନ୍ୟୁଜିଲାଣ୍ଡ ଆଗରେ ରଖିଥିଲା 398 ରନ୍ର ବିଶାଳ ଲକ୍ଷ୍ୟ। ଜବାବରେ ନ୍ୟୁଜିଲାଣ୍ଡ 327 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତର ବିଜୟରେ ମୁଖ୍ୟ ଭୂମିକା ନିଭାଇଥିଲେ ସାମି। ତାଙ୍କର ଘାତକ ବୋଲିଂ ପାଇଁ ଆରମ୍ଭରୁ ନ୍ୟୁଜିଲାଣ୍ଡକୁ ଲାଗିଥିଲା ଶକ୍ତ ଝଟକା। 7ଟି ୱିକେଟ୍ ନେଇଥିଲେ ଟିମ୍ ଇଣ୍ଡିଆର ଏ ବୋଲର ଜଣକ। ସାମିଙ୍କ ବିଶ୍ୱକପ୍ ରେକର୍ଡକୁ ଦେଖିଲେ ଚଳିତ ବିଶ୍ୱକପ୍ରେ ଏହା ତାଙ୍କର ତୃତୀୟ 5 ୱିକେଟ୍ ସଫଳତା। ଏଥିସହିତ ସେ ନେଇଛନ୍ତି ମୋଟ 23ଟି ୱିକେଟ୍। ଟେବୁଲରେ ମଧ୍ୟ ଶୀର୍ଷକୁ ଉଠିଛନ୍ତି। ଭାରତ ପାଇଁ ଲଗାତାର ଭାବରେ ଦମଦାର ପ୍ରଦର୍ଶନ କରିଆସୁଛନ୍ତି ସେ। ଦଳର ବିଜୟରେ ମୁଖ୍ୟ ଭୂମିକା ତୁଲାଉଛନ୍ତି। ଏହାରି ମଧ୍ୟରେ ତାଙ୍କର ଆହତ ଖବର ସମସ୍ତଙ୍କୁ ଏବେ ଚକିତ କରିଛି। ଯଦି ସେ ସତରେ ଆହତ ହୋଇଛନ୍ତି, ତେବେ ରୋହିତ ସେନାକୁ ଟେନସନ ଦେଇପାରେ। ଭାରତକୁ ଫାଇନାଲ ଜିତିବା କଷ୍ଟକର ମଧ୍ୟ ହୋଇପାରେ। କୁହାଯାଉଛି କି ସାମିଙ୍କୁ ବେଶୀ ଆଘାତ ଲାଗିନି, ହେଲେ ଆଉ କେହି କେହି କହୁଛନ୍ତି ଓଲଟା କଥା। କୁଆଡ଼େ ଖୁବ୍ କଷ୍ଟ ହୋଇଛି ସାମିକୁ, ସେ ଚାଲିପାରୁନାହାନ୍ତି। ତେଣୁ ଫାଇନାଲ ଖେଳିବେ ନା ନାହିଁ ତାକୁ ନେଇ ଏବେ ସନ୍ଦେହ ଉପୁଜିଛି। ସେ କେତେ ଫିଟ୍ ତା 2 ଦିନ ଭିତରେ ଜଣାପଡ଼ିଯିବ। ଯଦି ସେ ଫାଇନାଲରୁ ଆଉଟ୍ ହୁଅନ୍ତି, ତେବେ ଚାପରେ ରହିବ ଟିମ୍ ଇଣ୍ଡିଆ, ଆଉ ଫାଇନାଲ ଜିତିବା ସ୍ୱପ୍ନ ମଧ୍ୟ ଭାଙ୍ଗି ଯାଇପାରେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା, ଯେମିତିକି ସାମି ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଆଉ ଫାଇନାଲରେ ମଧ୍ୟ କରନ୍ତୁ ଦମଦାର ପ୍ରଦର୍ଶନ। Bureau report, Kalinga Today Live.